ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ରାଜସ୍ଥାନରେ ଥିଲୁ ସେ କୋଟାରେ ଯେନ୍। ଆଉ ଏଇ ଭିଡ଼ିଓ ଏଇଟା 1 ତାରିଖର। ଏଇଟା ଗନ୍ତିଆ ଆଣିଥିଲେ ଚାହା, ଆଉ ହେଟା ଗୋଟେ କପ୍ କିନି 20 ଟଙ୍କାର। ହେଟା ଜରିରେ ଆଣିଥିଲେ, ଆଉ ମୋର୍ ଲାଗି ହେଟା କଫି ଆଣି ଦେଇଥିଲେ। ଏଇଟା ସମସ୍ତେ ସମସ୍ତଙ୍କ ଲାଗି ବାଢ଼ିଦେଲେ, ଆଉ ସମସ୍ତେ ଚାହା କଫି ଟିକେ ଟିକେ ପିଇଥିଲୁ। ମୁଇଁ ତ ଚାହା ନି ପିଏ, କଫି ଟିକେ ଟିକେ କେବେ କେନ୍ତା ଏନ୍ତା ବାହାର ଆଡ଼େ ଗଲେ ପିଇ ପୁଆ ଦେସି। ଏଇଟା ସମସ୍ତେ ପିଉଥିଲୁ ଦେଖୁନ୍ ସକାଲୁ। ତାପରେ ଆଜିକା ଫିର୍ ଯିମା ଗୋଟେ ଜାଗାକେ ବୁଲି। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କେନ ରହୁଛନ୍ ଦେଖ, ମୁଇଁ ତ ଦେଖବାନି ତ ତାକର୍ ଘରକେ ଯେ ମୁଇଁ ବୁଲି ନି ଯିବା। ଓ ହେଟା କେଁ ଡାକ୍ ଦିଅ ତ, ହେଟା ଆନ୍ ନାଇଁ ସେ କାଁଜି ଗୋ କି ଜାନେ ବୁଆ କି ଗୁଟେ ଯେ ଡାକ ତ ଆଗୋ ଏନ୍ସା ଶୁଭା ବୋଲେ ତ।
ହେଟା ନାଇଁ।
ନାଇଁ, ଏଟା କିଏ ଯେ ଡାକ, କିଏ ଅଗୋ ତମେ ବୋଲ ପଚର ନ। ଆଣ୍ଟି ଆଣ୍ଟି, आप तो फेमस हो बोल दियो। ଆସ ଆଦେ, ଆଣ୍ଟି आप तो फेमस हो ବୋଲ କହିଦିଅ। ଆଣ୍ଟି, ଏଟା ଆଣ୍ଟି, ଏଟା ରାଜସ୍ଥାନର ଆଣ୍ଟି। ଆଦେ ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା ବୋଲି ଦିଅ। ହେଲେ ପଡ଼ିଯିବ ପଡ଼ିଯିବ। ତମ ମସିଗାଁ ପତର ଖୁଏଇଦେଲା। ତମର ମାକେ ବି ଖୁଆବ ସବୁଦିନ। ହେଁ, ନିନି ବୁଆକେ କହେବ ଆର୍ ତମର ସେ ଦିଦି ବୁଆକେ କହେବ, ଧରି ପକାବ। ସେ ନିନି ବୁଆ ଆରୁ ଦିଦି ବୁଆ ଧରି ଲାଗବେ ତମର ମାକେ, ଆଉ ତମେ ଏନ୍ତା କରି ଏନ୍ତା କରି ତୁଣକେ ଚିପିକରି ଏନ୍ତା କରି ଖୁଏଇ ଦେବ। ହଁ, ବାଲ୍ କଲା ହେବା ନା, ଖଏରି ହେଇଛେ, ହେଥିର୍ଲାଗି ତ ହେ ପତର୍ ନି ଖାନ୍ ଯେ। ତମେ ଆମର୍ ଗାଁ ଯିବ କେଁ? ଆମର୍ ଘରକେ ଯିବ ବେଲେ ମୁଇଁ ହେନ୍ତା ମିକ୍ସଚର୍ ସବୁଦିନ ବନେଇଦେମି, ଖାଏବ। ଆମର୍ ଘରେ ରହେବ ବେଲେ ରହେବ। ଫେର୍ ସେ ଆମର୍ ନୁନୁ ନ ମାର୍ ଲାଗ୍ସ ଯେ ତମେ ନି ଲାଗ ତ? ହଁ, ନୁନୁ ନ ମାର୍ ଲାଗ୍ବ ବେଲେ ବୁଆ ମୁଇଁ ନି ବନେଇଦିଏଁ ମିକ୍ସଚର୍, ଆମର୍ ନୁନୁ ଲାଗି ଖାଲି ବନେଇଦେମି। ନି ମାର୍ ଲାଗ୍ବ ହେଁ ଗୋ, ମିଲିମିଶି କରି ଖାଏବ। ହଁ, ବେଲେ ଯିମା ସେ, ଓକେ।
ଏନ୍ତା ଦେଇଦେମି।
ହୁଁ, ଏନ୍ତା ଦେଇଦେସ, ମୁଇଁ ତ ଜାନିଛେଁ, ଏନ୍ତା ଦେଇଦେସ ଆର୍ ଫେର୍ ଏନ୍ତା କରି ଘିଚି ଆନ୍ସ ବି ଆର୍ ମାର୍ ଲାଗ୍ସ। ହଁ, ତମେ ଆମର୍ ଗାଁ ଯାଇଥିଲ ଯେ କେନ୍ତା ହେଇଛି ପଲ ଯେ କାନ୍ଦୁଥିଲ, ମାର୍ ଲାଗୁଥିଲ ଦୁଇ ଲୋକ।
ମା ଦିଦି କାନ୍ଦୁଥିଲେ।
ତମେ ତ ଏନ୍ତା କରସ, ଦେଇଦେସ ଆର୍ ଫେର୍ ଏନ୍ତା ଏନ୍ତା କଲେ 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 ଯାଏସ। ନୁନୁକେ ଖ ନୁନୁ ବୋଲିଦେସ, ଏନ୍ତା କରି ଯାଏସ, ଏନ୍ତା କରି ଏନ୍ତା କରି ଏନ୍ତା କରି ଘିଚି ଆନୁଥିସ ଫେର୍ କେ। ଦେଖ କେତେ ମିକ୍ସଚର୍ ଅଛି, ଦେଖ, ଖାଇସାରିଲନ। ଇନ ପାସେ ଦେଖାଲେ ସିନା ଦେଖିମି। ହୁଁ। ନି ଦିଶବାର୍ ନା? ହୁଁ।
ବଟେ ଆ ଦେଖ।
ହଁ।
ନି ସରବା।
ହଁ।
ଖାଇଲେ ଦେଖି ସରବା।
ଓହୋ, ଖାଇଲେ ଯାକ ସରବା କେଁ? ମୁଇଁ ହେନ୍ତା ଦେଖୁଥିଲେ ବି ସରସି କେଁ ବୋଲୁଥିନି।
ବାଲ୍ କଲା ହେସି।
ହେନ୍ତା କେଁ? କାର୍ କାର୍ ବାଲ୍ କଏ? ମୁଇଁ ହଁ ଖାଏସି ପତର୍ ପତର୍।
ବାଲ୍ କଲା।
ହଁ, କଲା ହେବା ନା। ଇ ମାନେ ଯେ ଯେ ଦେଖୁଛନ୍ ତମର୍ ଭିଡ଼ିଓ, ସେମାନଙ୍କୁ କହିଦିଅ, ସଭେ ପତର୍ ଖାଇବ, ବାଲ୍ କଲା ହେବା ବୋଲ। ହେଁ?
ପୋହା ବିକୁଥିଲେ କେତେ ଲେଖା ନେଇଥିଲେ? 20?
40 ଟଙ୍କା।
ତମେ ଦୁଇ ଲୋକ ମା ଲାଗୁଥିଲ କାକା।
କାହାର ସାଙ୍ଗେ ଗୋ?
ବାବା ସାଙ୍ଗେ।
ତମର୍ ବାବା ସାଙ୍ଗେ। ତମର୍ ବାବା ମନ୍ ମାର୍ ଲାଗ୍ସନ୍ ଆର୍ ମୁଇଁ ଛାଡ଼ମି? ଦେଖୁ ତୁମି ନି ପିଟି ଦେମି ଯେ ବନେଇକରି ଧୁରକୁଟା କରି। କହିଦେଇଥ ତମର୍ ବାବାକେ, ମୋର୍ ଶାଶୁ ବୁଆ ପୁରା ଡେଞ୍ଜର୍ ଆନ୍, ଖତରନାକ୍ ଆନ୍, ନି ଲାଗ୍ବ ବୋଲ।
ମୋର୍ ବାବା ତ ଏନ୍ତା ବଡ଼ଟା।
ବଡ଼ଟା ଆର୍ ମୁଇଁ କାଣା ଛୋଟ୍ଟା? ମୁଇଁ କାଣା ତମର୍ ବାଗି କୁନୁ ନନି ହେଇଛେଁ ବାଲ୍? ମୁଇଁ ହେଲେ କାଣା ପିଟି ନି ପାରେ ବାଲ୍?
ତମର ବାଲା ବଡ଼।
ହଁ, ବେଲେ ପିଟି ପାରମି କି ନି?
ବାବା।
ମୁଇଁ ବି ପୁରା କାଣା ତମର୍ ବାବାକେ ଶିଖଉଛ ପିଟବ ବୋଲି ଯେ? ମୁଇଁ ହେ ମିକ୍ସଚର୍ ନି ବନେଇ ଦିଏଁ ଯେ, ମିକ୍ସଚର୍ ନି ବନେଇ ଦିଏଁ। ତମର୍ ବାବାକେ ଶିଖଉଛ ପିଟବ ବୋଲିକରି, ମୁଇଁ ବି ଧୁରକୁଟା କରି ପିଟି ଦେମି ନ ଆର୍ ପଲେଇ ଯିମି, କବାଟ କାପି ଦେମି ଆରୁ।
ଆମକୁ?
ହଁ, ତମକୁ, ତମର୍ ମାକେ, ତମକୁ, ତମର୍ ବାବାକେ, ସମକୁ।
20 ଟଙ୍କା ଲେଖା ଦୁଇଟା ପିଲା 20 ଦବ। ଆମେ କୁରକୁରେ ଖାମା ବେଟା, ନି କମିଶ।
କୁରକୁରେ ଥି ମଜା ନି ଲାଗେ ନା। ଏଇଟା ଭଲ ଲାଗୁଛେ କି ନି? ହଁ, ଏଇଟା ଭଲ ଲାଗୁଛି।
ପତର ବାବା, ତମେ ପତର ଖାଇଛ ନା? ବାବା ପତର।
ତମର୍ ମା ତ ନି ଖାନ୍ ଯେ, ବାଲ୍ ପାଚି ଗଲାନ ସବୁ।
ହଁ ତ।
କହିଦିଅ ଖାଇବେ।
ମୋର ମା।
ତମର୍ ମାକେ କହ ଖାଇବେ।
ମା, ତମେ ପତର ଖାଇଛ?
ହଁ, ହେଥିରେ ବାଲ୍ ପା ଖାଲି ମିକ୍ସଚର୍ ଖାଏସନ୍ ବା, ହେଥିର୍ଲାଗି ବାଲ୍ ପାଚିଗଲାନ ବୋଲ।
ଖାଇଛ? ହେଥିର୍ଲାଗି ବାଲ୍ ପାଚିଗଲା, ଦେଖ ତ ମୋରକେ।
ଠିକ୍ ହେଇଛି।
ହଁ ତ।
ଶୁଣଲେ, ଏଟା ମୋର୍ ଭାଞ୍ଜିର୍ କଥା। ମୁଇଁ ସେ ଚୁଡ଼ା, ମିକ୍ସଚର୍ ଚୁଡ଼ା ବନେଇକରି ଘରୁ ନେଇଥିଲି କିନି, ସେଠି ସେ ମୁର୍ସିଙ୍ଗା ପତର୍ ଦେଇଥିଲି ବେଲେ କିନି, ଯେତେବେଲେ ମିକ୍ସଚର୍ ଖାଇଲେ ସେଟାକେ ଭଲ୍ ଲାଗୁଛେ ବୋଲି ଆଉ ଭୋକ୍ କଲେ ତାହାକେ ମିକ୍ସଚର୍ ଟିକେ ମାଗେ ଖାଏ। ଆଉ ସେ ମେସିଙ୍ଗା ପତର୍ ଯେନ୍ ପକେଇଥିଲି, ସେଟାକେ ସେ ପତର୍କେ ଖାଇଦିଏ। ଆଉ ସେ ହେଟା କହୁଥିଲା ତାର୍ ମା'କେ ବି, ସମକୁ କହୁଥିଲା, ତାମାନେ ଏନ୍ତା ପତର୍ ଖାଇଲେ ବାଲ୍ କଲା ହେସି ବୋଲିକରି କହୁଥିଲା। ଆଉ ତାପରେ ଦେଖୁନ୍, ନାସ୍ତା ପତର୍ କରି ସାର୍ଲୁଁ। ଆଉ ଯେନ୍ଟା ଘରୁ ଧରିକରି ଯାଇଥିଲୁ, ଚୁଡ଼ା ଚୁଡ଼ି ହେନ୍ତା ଖାଇଲୁଁ। ଆଉ ଏଟା କପଡ଼ା ଲତା କାଚି ଦେଲୁଁ। ଖରା କରୁଛେ ଆଜି ମସ୍ତ, ଆଏତ୍ ହେବାର୍ ଅଛି 1 ତାରିଖ ବେଲେ କପଡ଼ା କୁପଡ଼ି ଟିକେ କାଚି ଦମୁ ବେଲୁଁ, ହେଟା କାଚିଥିଲି ମୁଇଁ। ଆଉ ମୋର୍ ଦିଦି ଘରେ କିନି ହେଟା ତଲର୍ କ୍ୱାର୍ଟର୍ରେ ରହୁଥିଲେ। ଆଉ ମୋର୍ ଦାଦା, ଭାବି ଆର୍ ଆମେ ଦୁଇ ଜଣ ଗୁଟେ କ୍ୱାର୍ଟର୍ ନି ମିଲ୍ଲା କିନି ବେଲେ ଗୁଟେ କ୍ୱାର୍ଟର୍ରେ ହେଟା ଉପରେ ରହୁଥିଲୁ ଆମେ। ଆଉ ଆଜକା ସମ୍ବଲପୁରୀ ଧମାକା କର୍ମୁ ବେଲୁଁ, ତିନି ନନ୍ଦ ଭାଉଜ କିନି ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ଖଣ୍ଡେ ପିନ୍ଧିଛୁଁ। ଆଉ ଆଜକା ଯିମା ସିଟି ପାର୍କ ବୁଲି, ହେଥିର୍ଲାଗି ଏଟା ସମ୍ବଲପୁରୀ ଶାଢ଼ୀ ତିନି ଜଣ ପିନ୍ଧିଥିଲୁ। ଆଉ ଦେଖୁନ୍, କପଡ଼ା କୁପଡ଼ି ଶୁଖେଇକରି ପଲେଇ ଆଇଲିନ। ଆଉ ମୋର୍ ଦିଦି ବି ଇଟା ତଲୁ ତାକର୍ କ୍ୱାର୍ଟର୍ରୁ ରେଡ଼ି ହେଇକରି ପଲେଇ ଆଇଥିଲେନ। ଆଉ ଏଇଟା ବସିଛୁଁ ଯେ ବସିଛୁଁ। ଏଇଟା ମୋର୍ ଦାଦା ଭିଡ଼ିଓ ଟିକେ ବନେଇଥିଲେ। ମୋବାଇଲ୍ ଦେଖୁଛୁଁ, ରେଡ଼ି ହେଇଗଲୁ ଆଉ ମୋବାଇଲ୍ ଦେଖୁଛୁଁ। ଆଉ ପଚରାଲୁ କେତେବେଲେ ଯିମା କାଣା ବୋଲି, ନି ହେଲେ ଆମେ ମୋର୍ ଦାଦାକେ ବୋଲୁ, ଆମେ ଯୋଉ ହେଲେ ଚାଲି ଚାଲି ପଲେଇ ଆସ୍ମା। ଆଉ ଖରା କେତେ ନି କରତା କିନି ବେଲେ ଗନ୍ତିଆ ଆଉ ସେ ମୋର୍ ଜିଆ କରି କଧରୁଥିଲେ ଯିବାର୍ ଲାଗି। ଆଉ କ୍ୱାର୍ଟର୍ ମାନକୁ ଥିଲେ ଆର୍ ମୋବାଇଲ୍ ଦେଖୁଥିଲେ। ଦୁଇ ଜଣ ତଲର୍ କ୍ୱାର୍ଟର୍ରେ ଥିଲେ, ମୋର୍ ଦିଦି ଘରେ ଯେନ ରହୁଥିଲେ ସେଠାନେ ଏଟା। ଆର୍ ଆମେ ଯେ ତିନି ଜଣ ଏଟା ଖାଇ ପିଇକି ରେଡ଼ି ହେଇକରି ବସିଛୁଁ। ଆଉ କହେଲୁ କେତେବେଲେ ଯିମା କାଣା, ନେଲେ ଆମେ ହେଲେ ଯାଏସୁଁ ଚାଲିତିଲ୍ ବୋଇଲୁ ବେଲେ କିନି ନି ବୋଇଲେ, ଏକେ ସାର୍ ଯିମା 1 ବଜେ ଆଡ଼େ ବେଲେ ଖାନା ପିନା ହିଆଡ଼େ ବାହାରେ କରିଦେମା ଆର୍ ହିଆଡ଼େ ବୁଲି ଯିମା ବୋଲିକରି କହିଲେ। ବେଲେ ହେନ୍ତା କରିଥିଲୁ। ଡାଇରେକ୍ଟ 1 ବଜେ ବାହାରଲୁ ଆଉ ବାହାରେ ଖାନା ପିନା କରିଦେଲୁ। ଆଉ ସେନୁ ଟେମ୍ପୁଟେ କରି କରି ତାମାନେ ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ ସିଟି ପାର୍କକେ। ଦେଖୁନ୍, କେତେ ବଢ଼ିଆ ଜାଗା ଯେ ଏଇଟା ବି। ଆଉ ସମ୍ବଲପୁରୀ ଶାଢ଼ୀ ମାନେ ତିନି ଜଣ ପିନ୍ଧିଛୁଁ, ମୋର୍ ଦିଦି ଆଉ ମୋର୍ ଭାବି, ମୁଇଁ କରି। ଆଉ ମୋର୍ ଦାଦା ବି ସମ୍ବଲପୁରୀ ସାର୍ଟଟେ ପିନ୍ଧିଥିଲେ ବାଗିର୍ ଲାଗୁଛେ, ନାଇଁ ନାଇଁ, ଧଲା ସାର୍ଟଟେ ପିନ୍ଧିଥିଲେ ଏଦିନ। ଆଉ ଏଟା ଗେଟ୍ରେ ଏଣ୍ଟ୍ରି କଲୁ। ଟିକେଟ୍ କେତେ ଲେଖା ନେଲେ ଯେ ମୁଇଁ ପାସରି ଦଉଛେଁ। ଗନ୍ତିଆ ଆରୁ ଜିଆ ତ କରିଥିଲେ ଦୁଇ ଜଣ ଯାଇକରି। ଆଉ ସେନ କିନି ସବୁ ପୁରା ଚେକିଂ କରୁଥିଲେ, ପାଏନ୍ ବୋତଲ୍ ବୁତଲା ସବୁ ଥୁଇଦେବ ବୋଇଲେ। ବାକି ମୋବାଇଲଟା ନି ମନା କରି, ମୋବାଇଲ୍ ନେଇକରି ଯାଇ ପାରବ ବୋଇଲେ। ଆଉ ଜାଗା ଜାଗା ଭିଡ଼ିଓ ବନାବାରଟା ବି ଟିକେ ଟିକେ ମନା କରୁଥିଲେ। ବାକି ଆମେ ଲୁକି ଲୁକା କରି ବନେଇ ପକେଇଥିଲୁ। ଯେନ୍ ଆଡ଼େ ସେ ସିକ୍ୟୁରିଟି ଗାର୍ଡ଼ ମାନେ ଥିଲେ କିନି ସିଆଡ଼େ ବନେଇ ନି ଦଉଥାଇ, ଯେନ୍ ଆଡ଼େ ନି ଥାଇ ସିଆଡ଼େ ହେଟା ଲୁକି ଲୁକି ଭିଡ଼ିଓ ମାନେ ଟିକେ ଟିକେ ମୁଇଁ ବନେଇ ଦେଇଥିଲି। ଆଉ ଦେଖୁନ୍, ହେଟା ହେ ଯେନ୍ ଅଣ୍ଡା ଆକୃତିର ଗୁଟେ ରାନୀ ଅଛି କେଁ, ହେଟା ତାମାନେ ସେ ବିଦେଶରୁ ପକ୍ଷୀମାନେ ଆନିକରି ହେ ଭିତରେ କରି ରଖ୍ବେ। ହେଟା କାମ୍ ଚାଲିଛେ, ବନଉଥିଲେ। ବେଲେ ସେ ସିକ୍ୟୁରିଟି ଗାର୍ଡ଼କେ ପଚରାଲୁ ବେଲେ ହେଟା ହେନ୍ତା ବୋଲିକରି କହୁଥିଲା। ମୟୂର ମାନେ ଇନ କିନି କେତେ ନି କେତେ ମୟୂର ବୁଲୁଥିଲେ ହେଟା। ଆଉ ଏଇଟା ଦେଖୁନ୍, ସେଟା ହେ ଭିତରେ ତଲେ ତାମାନେ ତାର୍ ରାସ୍ତା ଅଛେ ଉପରକେ ଯିବାର୍ ଲାଗି। ଆଉ ପିଲା ଦୁଇଟା ହେ ଉପରେ କିନି କାମ୍ କରୁଥିଲେ କିନି ପୁରା ସେ ଚିରେ ଚିରେ ବାଗିର୍ ଦିଶୁଥାନ୍, କେତେ ଛୋଟ୍ ଛୋଟ୍ ଦିଶୁଥାନ୍, ହେତେ ଉଚା ଅଛି ଏଇଟା। ଭିଡ଼ିଓରେ ଏତ୍କି ଦିଶୁଛେ ପୁରା ତ, ରିଅଲ୍ ଦେଖିବେ ବେଲେ କେନ୍ତା ପୁରା ଖତରା ଦିଶୁଥିଲା। ଉପରକେ ଯିଏ ଯିବା ବେଲେ ତ ତଲକେ ଦେଖିଲେ ମରି ମୁରା ଯିବା ଡୁଙ୍ଗି କରି, ପୁରା ହେନ୍ତା ପୁରା ଲାଗୁଥାଏ। ଆଉ ଏଟା ପଚରାଲି ଯେ ହେନ୍ତା ବୋଇଲେ, ଏଇଟା ସବୁ ବିଦେଶରୁ ପକ୍ଷୀମାନେ ଆସବେ, ଅନା ହେବା ଆର୍ ଇନ ରଖା ହେବା ବୋଲିକରି କହୁଥିଲେ। ଆଉ ଏଇଟା ସେ ପାର୍କ ନ ଏଇଟା ସବୁଆଡ଼େ ଟିକେ ଟିକେ ବୁଲିଥିଲୁ। ଏଇଟା ସିଟି ପାର୍କ। ସେନ ସେ 31 ତାରିଖ ରାତିରେ ଗୁଟେ ଇଟା ଯାଇଥିଲୁ କିନି ଦୁକାନ୍କେ ବେଲେ ପଚରାଲୁ ସେନ, ସେମାନେ କହିଲେ, କଥାବାର୍ତ୍ତା ହେଲୁ ବେଲେ କିନି ଓଡ଼ିଶାରୁ ଆଇସୁଁ ବେଲେ ଯେ ଆଇଛ ତ ସବୁଆଡ଼େ ବୁଲି ବୁଲା କରି ଯିବ ବୋଇଲେ। ବେଲେ ହେଟା ପଚରେଇଥିଲୁ, କେନ୍କେ ବୁଲି ଯିବାର୍ ଜାଗା ମାନେ କେନ୍ କେନ୍ ଅଛି କହ ତ ବୋଲିକରି କହିଲୁ। ସେ ପିଲାକେ ହେଟା କହିଥିଲା 10 କିଲୋମିଟର ପଡ଼ବା, ଟେମ୍ପୁରେ ପଲେଇ ଯିବ ଆଉ ସିଟି ପାର୍କ ବୁଲି ଆସ୍ବ, ପୁରା 4-5 ଘଣ୍ଟା ଲାଗ୍ବା, ବହୁତ ବଡ଼୍ ପାର୍କଟେ ବୋଲିକରି ହେଟା କହିଲେ। ବେଲେ କିନି ହେଟା କଥାବାର୍ତ୍ତା ରାତି ହେଇଥିଲୁ। ଆଉ ଏଇଟା ଆର ଦିନ ଏନ୍କେ ଆସିଥିଲୁ। ଆଉ ଏଇଟା ମାନେ କିନି ଏଠାନେ ସିଟି ପୁରା ଭିଡ଼ିଓ ବନାଲେ କି ଫଟୋ ଉଠାଲେ କିନି ସିକ୍ୟୁରିଟି ଗାର୍ଡ଼ ମାନେ କିନି ଦୌଡ଼ି ଯାଉଥିଲେ ପୁରା ସିଟି ମାରିକରି। ବେଲେ ଏଟା ଲୁକି ଲୁକି ଫେର୍ ବି ଟିକେ ମୁଇଁ ବନେଇ ପକେଇଥିଲି। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କାଣା କାଣା ହେବା ଯେ ଆଉ ଇଥିର୍ ଭିଡ଼ିଓ ମାନେ କିନି ଆଉ ବହୁତଟେ ଅଛି। ତାହେଲେ ରାଜସ୍ଥାନ ଯେନ୍ ଯାଇଥିଲୁ ସେନ ଭିଡ଼ିଓ ମାନେ ବେଲେ ହେନ୍ତା ଟିକେ ଟିକେ ମିଶିକରି ସବୁଦିନ 2 ମିନିଟ୍, 4 ମିନିଟ୍, 5 ମିନିଟ୍ ହେନ୍ତା ସବୁଦିନ ଟିକେ ଟିକେ ଦେମି ମିଶି ମୁଶା କରି ଆଉ ଭିଡ଼ିଓଟା ସାର୍ମା। ତାପରେ ଦେଖୁନ୍, ଏଇଟା ଡଙ୍ଗା, ଏଥିରେ ବି ଆମେ ବସିଥିଲୁ। ଆଉ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ କିନି କମେଣ୍ଟ ମାନେ ବହୁତ ଏଇଟା ଦୁଇ ଚାରିଟା ଆସୁଛେ, ମୁଇଁ ସେ କମେଣ୍ଟର ରିପ୍ଲାଏ ବି ଦେଇ ନାଇଁ ପାରବାର୍ ନ। ଆଉ ଆଜି ମୁଇଁ ଏଇଟା ଭଏସ୍ ଦଉଛେଁ ବେଲେ କିନି ଆମେ ଘରକେ ପଲେଇ ବି ଆସ୍ଲୁନ। ମୁଇଁ ଘରୁ ଥାଇକରି ଏଇଟା ଭଏସ୍ ଦଉଛେଁ। ଦେଖୁନ୍, ଏଇଟା ମନ୍ଦାର ଫୁଲ୍ ଥିଲା ଆଉ ବହୁତ ପୁରା ଏନ୍ଜୟ କରିଥିଲୁ। ଆପଣମାନେ ବି ମୋର୍ ଭିଡ଼ିଓ ଦ୍ୱାରା ଏନ୍ଜୟ କରି ପକଉନ୍ ରାଜସ୍ଥାନର ସିଟି ପାର୍କର ତାମାନେ ସିନେରୀ ମାନେ।
ଭିଉ ମାନେ କେତେ ବଢ଼ିଆ ଦିଶୁଥିଲା। ଦେଖୁନ୍, ଏଇଟା ମନ୍ଦାର ଫୁଲଟେ କଲର୍, ଏଇଟା କେତେ ବଢ଼ିଆ ଦିଶୁଥିଲା, ପୁରା ଛୋଟ ସାଇଜ୍ ଥିଲା, ପିଙ୍କ କଲର୍। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଉ ମୁଇଁ କାଣା ବେଶୀ ଭଏସ୍ ଦେମି। ଆଉ ଦେଖୁନ୍, ସମ୍ବଲପୁରୀ ଧମାକା, ରାଜସ୍ଥାନରେ ସମ୍ବଲପୁରୀ ଧମାକା କର୍ମୁ ଭେଲୁ ଏଇଟା। ଆଉ କିନି ସମସ୍ତେ ପିନ୍ଧିକରି ଯାଇଥିଲୁ ତିନି ନନ୍ଦ ଭାଉଜ, ଆଉ ସମସ୍ତେ ସମ୍ବଲପୁରୀ ଶାଢ଼ୀ ଲାଗିକିନି ସମସ୍ତେ ଦେଖନ୍ କେନ୍ତା, ଆଉ ପଚରନ୍ ବି କେନୁ ଆସିଛ କାଣା ବୋଲିକରି। ଆମର୍ ଭାଞ୍ଜି ଛୁଆ ଦେଖୁନ୍, ତାର୍ ମଜା ମସ୍ତି ତାର୍ ବି ଚାଲିଛେ। ସମକିରର୍ ସାଙ୍ଗେ ଫଟୋ ହଉଥାଏ ସେ, ସବୁ ଫଟୋ ଥି, ଭିଡ଼ିଓ ଥି, ସବୁଥି ସେ ଅଛି। ଦେଖିବେ ଚାଲ। ଚାଲି ଓ, ଚାଲ ଚାଲ ଚାଲ, ଇ ବାଟୁ କାଞ୍ଜି।
ଫ୍ୟାନ୍ ଅଛି ଖାଲି ଏକା।
ହଁ, ଆଉ ତ।
ଏଟା ସେଟା ଚକ୍ର।
ଚାଲ, ହେନ ବସମା, ହେନ ଫଟୋ।
ହେନ ବସଲେ ମନା କରିବି ସ୍କୁଟି ମାରି।
ଆଉ ଦେଖୁନ୍, ଇଟା ବି କିନି ସେ ତ୍ରିକୁଟା ଦେବୀ ମାଙ୍କ ଯେନ୍ ମନ୍ଦିର୍ ନି ଅଛି କେଁ, ହେନ୍ତା ଗୁମ୍ଫା ଯେନ୍ ବନେଇଛନ୍, ତାମାନେ ହେନ୍ତା ଟାଇପ୍ର ଏଇଟା ଗୁଟେ ବି ଏଠାନେ ସିଟି ପାର୍କରେ ଏଇଟା ଗୁମ୍ଫାଟେ ବନା ହଉଛି। ଆମେ ଯେନ୍ ବାଟୁ ଏଣ୍ଟ୍ରି କଲୁ କିନି, ଇ ତାର ଏଣ୍ଟ୍ରି ଗେଟ୍ ବି ସିଆଡ଼େ ଅଛି। ଆଉ ପୁରା ଏଇଟା ଲାଷ୍ଟକେ ଏଇଟା ଇଆଡ଼େ ତାମାନେ ବାହାରବାରଟା ଅଛେ। ବାକି ଭିତରେ କାମ ଚାଲିଛେ ଯେ ଭିତରକେ ଏଣ୍ଟ୍ରି କରି ନାଇଁ ଦେଲେ, ଆମକୁ ନେଇ ଦେଇଦେଲେ। ଆଉ ଏଇଟା ବି ହେନ୍ତା ଟାଇପ୍ର ଗୋଟେ କିଛି ହେବା ବାଗିର୍ ଲାଗୁଛେ। ହେନ୍ତା ସେନ ବି ହେନ୍ତା ଗୁମ୍ଫା ବନା ହେଇଥିଲା, ଆଉ ସେ ଗୁମ୍ଫା ଭିତରେ ଭିତରେ ସେଟା ସବୁ ସିନେରୀ ମାନେ ସବୁ ବନା ହେଇଥିଲା, ସେ ବୈଷ୍ଣୋ ଦେବୀ ଟାଇପ୍ର ଯେନ୍। ଆଉ ଦେଖୁନ୍, ଏଇଟା ସବୁଆଡ଼େ ଟିକେ ଟିକେ ବୁଲନୁ। ଆଉ ଏଇ ଜାଗା କିନି କେତେ ବଢ଼ିଆ ଦିଶଲା। ଇନ କିନି ମାଗୁର ମାନେ ପୁରା ବଡ଼ ବଡ଼ଟା ମାନେ ଥିଲେ, 2 କେଜି 3 କେଜି ଲେଖା ହେବେ, ହେତେ ବଡ଼ ବଡ଼ଟା। ଦେଖୁନ୍, ଏଇଟା ଜୁମ୍ କରି କରି ଟିକେ ମୁଇଁ ଏଇଟା ଦେଖୁଥିଲୁ। ଆମର୍ ଛୁଆ ତ ଦେଖିକରି ପୁରା ଫୁଲ୍ ଏନ୍ଜୟ କରୁଥିଲା, ମୋର୍ ଭାଞ୍ଜି ଏଟାକେ। କେତନି କେତେ ମାଗୁର ଥିଲେ, ଆର୍ ପାଞ୍ଚ ଛଅ ପଟ କିନି ସେ ଡଙ୍ଗା ଯେନ୍ ନି ଚାଲୁଛି କେଁ, ଡଙ୍ଗା ଯାଉଛେ ଆଉଛେ ବେଲେ କିନି ସେ ଡଙ୍ଗାରେ ପିଟି ହେଇକରି ଚାରିଟା କି ପାଞ୍ଚଟା ମାଗୁର ହେନ ମରିଯାଇଥିଲେ ଆଉ ଉଫଲୁଥିଲେ ଉପରେ ଉପରେ। ପୁରା ବଡ଼ ବଡ଼ ମାଗୁର ଏ, ପୁରା 3 କେଜି 4 କେଜି ହେନ୍ତା ହେଇଯିବେ। ଆଉ ଏଇଟା ଦେଖୁନ୍, ହେଟା ସେ କଫି ସପ୍, ଏଟା ରେଷ୍ଟୁରାଣ୍ଟ ଭିତରେ ହେଟା ଅଛେ। ଆଉ କିନି ହେଥିର୍ଲାଗି ପାଏନ୍ ବୋତଲ୍ କି କାଣା ଖାଇବାଟା ଭିତରକେ କିଛି ନେଇ ତାମାନେ ମନା କରୁଥିଲେ ଯେ ପାଏନ୍ ଯଦି ପିଇବ ବେଲେ ବି କିନି ଭିତରେ ଘିନି କରି ପିଇବ। ଆଉ ହେଟା ଯେନ୍ ଦେଖାଲି କିନି, ହେଟା ରେଷ୍ଟୁରାଣ୍ଟ ଯେନ୍, ହେଠାନେ ପୁରା କେତନି କେତେ ରେଟ୍, ସବୁ ହେନ ରେଟ୍ ଏ ପୁରା। ଆଉ ହେନ୍କେ ବି ଯାଇଥିଲୁ, ହେନ ଚାହା କଫି ଟିକେ ପିଇଲୁ ଆର୍ ପଲେଇ ଆଇଥିଲୁ। ଆମେ ତ ଖାନା ପିନା କରି କରି ଯାଇଥିଲୁ ବାହାରୁ, ସେ 1 ବଜେର୍ ଖାନାଟା, ଭାତ ରୁଟି ସବୁ ବେଲେ କିଛି ନି ଖାଇ ଚାହା କଫି ଟିକେ ପିଇଥିଲୁ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଏଠାନେ ବି। ଆଉ ଯେତେ ଲୋକ୍ ଥିଲେ ଯେ କିନି, ଯେଡ଼େ ବଡ଼୍ ଏରିଆ ଏ ଯେ ଯେତେ ଲୋକ୍ ଥିଲେ ବି ସେତେ ଜାଗା ବି ଥିଲା କିନି, ହେତେ ଲୋକ୍ ଭିଡ଼୍ ବାକିର୍ ନି ଦିଶୁଥି। ବାକି ବହୁତ ଲୋକ୍ ଥିଲେ, ଲୋକ୍ ହଜି ଯାଉଥିଲେ ପୁରା। ହେତ୍କି ଏରିଆ ପୁରା ନି ହେଲେ ବି କିନି 22-25 ଏକଡ଼ ହେବା, ଜହ ସେ ହେବା। ହଁ, ଜହ ଜହ ହେବା। କେତେ ଏକଡ଼ ବୋଲିକରି କହିଲେ ସିଆଡ଼େ, ତାମାନେ ଆମର୍ ଇଆଡ଼େ ଏକଡ଼ ବୋଲିକରି, ସିଆଡ଼େ କାଣା ଗୁଟେ କହେସନ୍ ବିଘା, ହଁ, ବିଘା ବୋଲିକରି କହିଲେ, ଦିଘା କି ବିଘା କାଣା ଗୁଟେ ହେନ୍ତା କହିଲେ। ହେନ୍ତା ବହୁତ ବଡ଼୍ ଏରିଆ, ଆର୍ ଅଧା ଗୁଟେ ସାଇଡ଼୍ କିନି କାମ୍ ମାନେ ଚାଲିଥାଏ ବି, କାମ୍ ନି କମ୍ପ୍ଲିଟ୍ ନି ହେଇଥାଇ। ଆଉ ଦେଖୁନ୍, ଏଇଟା ହେନ୍କେ ଏଇଟା ପଲେଇ ଆସିଥିଲୁ ଯୋଉ ଟିକେ ରେଷ୍ଟ ନେମା ବୋଲି। ରେଷ୍ଟ ବେଲେ କାଣା, ଖାନା ପିନା ତ କରିକି ଯାଇଥିଲୁ, ଖାଲି ଜଷ୍ଟ ଖାଲି ଟିକେ ବସ୍ମା ଏଠାନେ। ଚାଲି ଚାଲି ଅଥା ଲାଗିଥିଲାନ, ଗରମ ଲାଗୁଥିଲା କିନି, ପାଏନ୍ ପୁନା ଟିକେ ପିଇମା ବୋଲୁ, ପାଏନ୍ ତ ନେଇନି। ଆଉ ଏଠାନେ ଏଇଟା ଆସିଥିଲୁ ଏଠାନ୍କେ, ତାମାନେ ସେ ରେଷ୍ଟୁରାଣ୍ଟକେ। ଏଇଟା ଦେଖୁନ୍, ଆଉ ଏଥିର୍ ଭିଡ଼ିଓ ମାନେ କିନି ଆଉ ଅଛି ତାଲ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। କାଲି ପରଦିନ ଏନ୍ତା 2 ଦିନ 3 ଦିନ ଇ ଭିଡ଼ିଓ ମାନେ ଟିକେ ଟିକେ ଆସ୍ବା ତାଲ୍। ତାପରେ ଦେଖୁନ୍, ଆସ୍ଲୁ ଆଉ ଏଇଟା ଚାହା ଆଉ କଫି ଅର୍ଡ଼ର କରିଥିଲୁ। ଏସି ଲାଗିଥିଲା କିନି, ଭଲ୍ ଲାଗ୍ବା ବୋଲି ହେଥିର୍ ଲାଗି ଖାସ୍ ହେଇଥିଲୁ ନ, ଖାଇବାର୍ ଲାଗି କିଛି ନି ଆସି, ଚାହା କଫି ଟିକେ ନା କି ମାତ୍ର ହେଟା ପିଇଥିଲୁ। ଆଉ ଏଠାନେ କିନି କଫି ଗୁଟେକେ 120 ଟଙ୍କା। ତାମାନେ ମୁଇଁ କଫି ପିଇଲି 120 ଟଙ୍କା, ଆର୍ ଏମାନେ ଚା ପିଇଲେ। ଗୁଟେ କପ୍ ଚାକେ ପୁରା 60 ଟଙ୍କା ପଡ଼ିଥିଲା, 60-65 ଟଙ୍କା। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି। ଫେର୍ ଗୁଟେ ନୂଆ ଭିଡ଼ିଓରେ ଦେଖାହେମା। ଜୟ ରାଧେ କୃଷ୍ଣ।